ଜୟ ଯୀଶୁ, ପ୍ରେଜ୍ ଲର୍ଡ। ଆଜି ଆମେ ଜାଣିବା, ଆମର ଶରୀର ପବିତ୍ର ଆତ୍ମାଙ୍କ ମନ୍ଦିର ଅଟେ। ଏହାକୁ ଆମେ କିପରି ପବିତ୍ର ରଖିବା, ଯାହାଫଳରେ ଆମର ଶରୀରରେ ସବୁବେଳେ ପବିତ୍ର ଆତ୍ମା ବାସ କରିପାରିବେ। ଏହାକୁ ଜାଣିବା ପାଇଁ ଆମେ ପବିତ୍ର ବାଇବେଲ ପଠନ କରିବା। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ପଦ ସଂଖ୍ୟା 13ରୁ 15 ଏବଂ 17ରୁ 20 ପଦ ପର୍ଯ୍ୟନ୍ତ ପଢ଼ିବା। ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ, ଆଉ ପ୍ରଭୁ ଶରୀର ନିମନ୍ତେ। ଈଶ୍ୱର ପ୍ରଭୁଙ୍କୁ ଉଠାଇଲେ, ପୁଣି ଆପଣା ଶକ୍ତି ଦ୍ୱାରା ଆମ୍ଭମାନଙ୍କୁ ମଧ୍ୟ ଉଠାଇବେ। ତୁମ୍ଭମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ତେବେ ମୁଁ କହଣ ଖ୍ରୀଷ୍ଟଙ୍କ ଅଙ୍ଗ ଘେନି ଯାଇ ବେଶ୍ୟାର ଅଙ୍ଗ କରିବି? ତାହା କେବେ ହେଁ ନ ହେଉ। କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ବ୍ୟଭିଚାରଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେ କୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୋଧରେ ପାପ କରେ। ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜ ନିଜର ନୁହଁ, ଈଶ୍ୱର ତୁମ୍ଭମାନଙ୍କୁ ବିଶେଷ ମୂଲ୍ୟରେ କିଣିଅଛନ୍ତି। ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ପ୍ରିୟ ଭାଇ ଓ ଭଉଣୀମାନେ, ବାଇବେଲ ଆମକୁ ଶିକ୍ଷା ଦିଏ ଯେ ମନୁଷ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ ଅଟେ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୋଧରେ ପାପ କରେ। ଏଣୁ ଆମେ ସମସ୍ତ ପ୍ରକାର ବହିର୍ଭୂତ ପାପ କର୍ମକୁ ଛାଡ଼ିଦେବା ଏବଂ ବ୍ୟଭିଚାର କାର୍ଯ୍ୟରୁ ଦୂରରେ ରହିବା, ଯେମିତିକି ଆମର ଶରୀର ପବିତ୍ର ରଖିବା, ଯାହାଫଳରେ ପବିତ୍ର ଆତ୍ମା ସବୁବେଳେ ଆମ ଶରୀରରେ ବାସ କରିବେ। ଆମର ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କରିବା। ଜୟ ଯୀଶୁ, ପ୍ରେଜ୍ ଲର୍ଡ।